ବଡ଼ଦାଣ୍ଡରେ ରଥ ଗଡ଼ିବ ନା ବିକଳ୍ପ ବିଧିରେ ଯାତ୍ରା ଚାଲିବ? ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଅପେକ୍ଷାରେ ଶ୍ରୀମନ୍ଦିର ପରିଚାଳନା କମିଟି। ଗଜପତି କହିଲେ ମେ 3 ପରେ ରଥ ନିର୍ମାଣ ନିଷ୍ପତ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ଦିନକରେ 5 ପଜିଟିଭ, ଟ୍ରାଭେଲ ହିଷ୍ଟ୍ରିରେ ବେଙ୍ଗଲ ଲିଙ୍କ। ରାଜ୍ୟରେ 94ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 3 ଜିଲ୍ଲାରେ ସଟ୍ଡାଉନ୍ ଡେ 1। ବାଗଚି କହିଲେ ଚତୁର୍ଥ ପର୍ଯ୍ୟାୟର ସଫଳତା ଏସବୁ ଜିଲ୍ଲା ଉପରେ ନିର୍ଭର। ଲକଡାଉନର ଭିନ୍ନ ଭିନ୍ନ ଚେହେରା। କମିଶନରେଟ୍ ପୋଲିସର ବନମାଳୀପୁର ଫାଣ୍ଡିବାବୁଙ୍କ ଦବଙ୍ଗଗିରି। ଧମକ ଦେଲେ, ରିଭଲଭର ଦେଖାଇଲେ। ବାଲେଶ୍ୱରରେ ଆଶା ଦିଦିଙ୍କୁ ଆକ୍ରମଣ, ସାଲେପୁରରେ ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର। ଋଣ ଦେଇ ଉତ୍ସାହିତ କଲେ କରୋନା ସଙ୍କଟରୁ ମିଳିବ ମୁକ୍ତି। କୃଷି, କ୍ଷୁଦ୍ର ଶିଳ୍ପ ଏବଂ ଏସ୍ଏଚ୍ଜିଙ୍କୁ ଅଧିକ ଋଣ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବ୍ୟାଙ୍କର୍ସ କମିଟି ବୈଠକ। ନିଷ୍ପତ୍ତିକୁ ଚାଷୀଙ୍କ ସ୍ୱାଗତ। ଗାଁକୁ ଆସିଲା ଫୋନ୍, ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କରୋନା ଶିଖାଇଦେଲା ଆତ୍ମନିର୍ଭରଶୀଳତା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ରାଜ୍ୟର ଦାବି, ଅନ୍ୟ ରାଜ୍ୟରୁ ଫେରିବାକୁ ଥିବା ଲୋକଙ୍କୁ ଦିଆଯାଉ ପ୍ରମାଣପତ୍ର। ନନ୍ଷ୍ଟପ୍ ଫୋନ୍, ନନ୍ଷ୍ଟପ୍ ରୁବାବ। ଭୁବନେଶ୍ୱରରେ ଆଇପିଏସ୍ ଶର୍ମିଷ୍ଠା। ସମ୍ପର୍କୀୟ ପୋଲିସଙ୍କ ଲକଡାଉନ ଡ୍ୟୁଟି କୋହଳ କରିବାକୁ ପକାଉଥିଲେ ଚାପ। ଧରାପଡ଼ିଲେ ନକଲି ମ୍ୟାଡାମ। ଅନୁସନ୍ଧାନ କହିଲା ପାଗଳ କରିଥିଲା ଖାକିର ନିଶା। ଏବଂ ବୈଶାଖକୁ ଘାରିଲା ବିପର୍ଯ୍ୟୟର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏବେଠୁ କହିହେବନି ଓଡ଼ିଶା ଉପରେ ପ୍ରଭାବ। ସେପଟେ କାଳବୈଶାଖୀର ତାଣ୍ଡବ, ବଜ୍ରପାତ ନେଲା 6 ଜୀବନ। ସନ୍ଧ୍ୟା ନଇଲେ ଝଡ଼ ତୁଫାନ।